ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁଲାଇ ମାସରେ ମେଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ସଞ୍ଚରଣ କରିବେ ଏବଂ ଜୁଲାଇ ମାସ 16 ତାରିଖ ଠାରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ଶନି ମାସ ସାରା ଦଶମ ସ୍ଥାନରେ ସଞ୍ଚରଣ କରିବେ ଏବଂ ବୃହସ୍ପତି ମାସ ସାରା ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ରହିବେ ଏବଂ ବୁଧ ଜୁଲାଇ ମାସ 7 ତାରିଖ ଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ରହିବେ ଏବଂ ଜୁଲାଇ ମାସ 20 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 17 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଏ ମାସରେ ଅନେକ ଗୁଡ଼ିଏ ପରିବର୍ତ୍ତନ ରହିଛି ଏବଂ ଅନେକ ଗୁଡ଼ିଏ ଗ୍ରହ ଆପଣଙ୍କ ରାଶି ପାଇଁ ଶୁଭରେ ଥିବାରୁ ଆପଣଙ୍କ ଜୀବନରେ ମଧ୍ୟ ନିଜର ପରିଶ୍ରମ ଅନୁଯାୟୀ ଭାଗ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ଛାତିରେ କିଛି ସମସ୍ୟା ବୃଦ୍ଧି ହୋଇପାରେ, ଗଳାରେ କିଛି ସଂକ୍ରମଣ ଇତ୍ୟାଦି ଭୟ ରହିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଗ୍ୟାସ୍ ବୃଦ୍ଧି, ପେଟରେ ସମସ୍ୟା ଏବଂ ହୃଦୟଜନିତ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଏବଂ ଜୁଲାଇ ମାସ 16 ତାରିଖ ଠାରୁ ପ୍ରାୟତଃ ରବି ଶନିଙ୍କର ଯୋଗ ରହିବ। ରବି ଶନିକୁ ଦେଖିବେ, ଶନି ରବିଙ୍କୁ ଦେଖିବେ। ତେଣୁ ଯେଉଁମାନଙ୍କର ହୃଦୟଜନିତ ରୋଗ ରହିଛି କିମ୍ବା ଅସ୍ଥିଗତ ସମସ୍ୟା ରହିଛି, ସେମାନେ ଏହି ସମୟରେ ଟିକେ କେୟାରଫୁଲ୍ ଅଧିକ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ପ୍ରାୟତଃ ଭଲ ରହିବ ଏବଂ ମାସର ପ୍ରଥମାର୍ଦ୍ଧଟି ସେମାନଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଜୁଲାଇ ମାସ 20 ତାରିଖ ଠାରୁ ମଙ୍ଗଳଙ୍କର ଚଳନ ପଞ୍ଚମ ସ୍ଥାନରେ ରହୁଥିବାରୁ ଆପଣ ଟିକେ ଜୁଲାଇ 20 ତାରିଖ ପରଠାରୁ ସାବଧାନତା ଅବଲମ୍ବନ କରିବେ, ଅନ୍ୟଥା ଆପଣଙ୍କ ପାଇଁ ସମୟ ଗୁଡ଼ିକ ଭଲ ରହିବ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି, କର୍ମମୟ ଜୀବନ, ଚାକିରି ଏବଂ ବ୍ୟବସାୟ ବାଣିଜ୍ୟ କିପରି ରହିବ ସେ ବିଷୟରେ ଜାଣିବା। ଆର୍ଥିକ ସ୍ଥିତି ଯଦି ଦେଖିବା, ନିଜର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଧନ ଏବଂ ଆୟ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଆୟକୁ ନେଇ ଖରାପ ଯୋଗ ଗୁଡ଼ିକ ନାହିଁ। ମାସର ପ୍ରଥମାର୍ଦ୍ଧରେ ଧନ ସ୍ଥାନରେ ବୁଧଙ୍କ ସହିତ ରାହୁଙ୍କର ଯୋଗ ରହିବ। ଆକସ୍ମିକ ଭାବେ ସମୟ ସମୟ ରୋଜଗାର ଗୁଡ଼ିକ ବଢ଼ିବ। 7 ତାରିଖ ପର୍ଯ୍ୟନ୍ତ ଆପଣ ଯଦି ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଋଣ ଇତ୍ୟାଦି ମଧ୍ୟ ନେଇପାରିବେ ବା କେହି ଏହି ସମୟ ମଧ୍ୟରେ କରଜ ଇତ୍ୟାଦି ମଧ୍ୟ କରିପାରନ୍ତି। ଡେଲି ଇନକମ୍ ପ୍ରାୟତଃ ଆପଣଙ୍କର ପରିଶ୍ରମ ଅନୁଯାୟୀ ପ୍ରାପ୍ତି ହେବ। କିନ୍ତୁ ଏ ମାସରେ ପ୍ରାୟତଃ ଆକସ୍ମିକ ରୋଜଗାରର ପ୍ରଭାବ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିବ। ଦ୍ୱିତୀୟାର୍ଦ୍ଧରେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ବୃଦ୍ଧି ଆସିବ ଏବଂ ଯେଉଁମାନେ ବିଶେଷ କରି ଟ୍ରେଡ଼ିଂ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ଭଲ ସମୟ ଗୁଡ଼ିକ ରହିବ। ଏ ମାସରେ କର୍ମର ଚାପ ଅଧିକ ରହିବ ଏବଂ ପରିଶ୍ରମ ଆପଣଙ୍କର ଡବଲ ରହିବ। ପ୍ରତ୍ୟେକ ଦିଗରେ ଆପଣ ଅଧିକ ପରିଶ୍ରମ କରିବେ ନିଜର ସଫଳତା ପାଇବା ପାଇଁ। ଯେହେତୁ ଶନି ବକ୍ରି ରହିଛନ୍ତି ଏବଂ ବୃହସ୍ପତି ମଧ୍ୟ ବକ୍ରି ରହିଛନ୍ତି, ଏମାନଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ କର୍ମକ୍ଷେତ୍ରକୁ ରହିବ ଏବଂ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ଦଶମ ସ୍ଥାନକୁ ରହୁଥିବାରୁ କିଛି ଅଶାନ୍ତି ମଧ୍ୟ ସମୟ ସମୟ ପ୍ରାପ୍ତି ହେବ। ତେଣୁ ଉପରସ୍ଥ ଅଫିସରଙ୍କ ସହିତ ବାଦ ବିବାଦ ନ କରି ଆପଣ ନିଜ କାମରେ ଫୋକସ୍ କରନ୍ତୁ। ଏହି ସମୟରେ ଅଧିକ କାମ ଗୁଡ଼ିକ ରହିବ ଏବଂ ଯେଉଁ କାର୍ଯ୍ୟ ଗୁଡ଼ିକ ପୂର୍ବରୁ ହେଉନଥିଲା, ପଡ଼ିକିରି ରହିଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ଅଧିକ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ଏବଂ ଏହି ସମୟରେ ନିଜ ସହଯୋଗୀ କର୍ମଚାରୀଙ୍କ ସହିତ ଆପଣ ଭଲ ସମ୍ପର୍କ ରଖନ୍ତୁ ଏବଂ ଆପଣଙ୍କର ସିନିୟରଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। କାହା ସହିତ କିଛି ବାଦ ବିବାଦ କରନ୍ତୁ ନାହିଁ। ନିଜ କାମରେ ଅଧିକ ଆପଣ ଫୋକସ୍ କରିବା ଆବଶ୍ୟକ। ଯଦି କୌଣସି କର୍ମ ସଂସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ସମୟ ଗୁଡ଼ିକ ଏ ମାସରେ ରହିବ। 15 ତାରିଖ ପର୍ଯ୍ୟନ୍ତ ରବିଙ୍କର ଅବସ୍ଥାନ ପ୍ରାୟତଃ ତୃତୀୟ ସ୍ଥାନରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣିବେ। ଯେଉଁମାନେ ନୂଆ ଜବ୍ଟିଏ ପାଇଁ ଚେଷ୍ଟା କରୁଛନ୍ତି ଏବଂ ବାରମ୍ବାର ଇଣ୍ଟରଭ୍ୟୁ ଇତ୍ୟାଦି ଦେଉଛନ୍ତି, ହୁଏତ 15 ତାରିଖ ପର୍ଯ୍ୟନ୍ତ ସେମାନଙ୍କ ପାଇଁ କିଛି ସକ୍ସେସର ସମୟ ରହିବ। ତେଣୁ ଏହି ସମୟରେ ହାର୍ଡ଼ୱାର୍କ ଅଧିକ, ସେ ଦିଗରେ ଆପଣ କରିବା ଆବଶ୍ୟକ। ଯେଉଁମାନେ କିଛି କାମ କରୁଥିଲେ, ଆଉ କିଛି ନୂତନତ୍ୱ ସେ କାମରେ ଆଣିବା ପାଇଁ ଚାହୁଁଛନ୍ତି, ଏଇ ମାସଟି ମଧ୍ୟ ଭଲ ସୁଯୋଗ ସେମାନଙ୍କୁ ଆଣିଦେବ। ଏବଂ ବାକି ବୁକର ଯେଉଁ ସବୁ କାର୍ଯ୍ୟ ରହିଥିଲା, ଉପଯୁକ୍ତ ସମୟ ମଧ୍ୟରେ ସାରି ଦିଅନ୍ତୁ। ଦେଖିବେ ଏ ମାସଟି ଆପଣଙ୍କ ପାଇଁ ଭଲ ରହିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଏ ମାସରେ ଆପଣ ଟିକେ ସାମାନ୍ୟ ଚିନ୍ତିତ ରହିବେ, କାରଣ ମଙ୍ଗଳ ଏବଂ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ସପ୍ତମ ସ୍ଥାନକୁ ରହୁଛି ଏବଂ ସପ୍ତମାଧିପତି ଶୁକ୍ର ମଧ୍ୟ ପୀଡ଼ିତ ଅବସ୍ଥାରେ ରହୁଥିବାରୁ ସାମାନ୍ୟ ଚିନ୍ତିତ ସତ୍ତ୍ୱେ ଆପଣ ନିଜ କାର୍ଯ୍ୟରେ ମଧ୍ୟ ଆଗେଇ ଚାଲିବେ। କୌଣସି ପାର୍ଟନରସିପ୍ରେ ଏହି ସମୟରେ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ ନାହିଁ ଏବଂ ବ୍ୟବସାୟ ବାଣିଜ୍ୟରେ ଏ ମାସରେ ଅଳ୍ପ ନିବେଶ ଆପଣ କରିବା ଉଚିତ। ଏ ମାସରେ ଯେହେତୁ ବୁଧଙ୍କର ସ୍ଥିତି 7 ତାରିଖ ପରଠାରୁ ତୃତୀୟ ସ୍ଥାନରେ ରହିବ, ଯାହାଫଳରେ ଲେଖାଲେଖି କାର୍ଯ୍ୟଠାରୁ ଆରମ୍ଭ କରି ପ୍ରିଣ୍ଟିଂ ମିଡ଼ିଆ ଏବଂ ଆପଣଙ୍କର ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ଶନିଙ୍କର ସ୍ଥିତି ଦଶମ ସ୍ଥାନରେ ବକ୍ରି ଅବସ୍ଥାରେ ରହିଛି, ତେଣୁ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ବାଧା ପ୍ରତିବନ୍ଧକ ଉପୁଜିବ। ତେଣୁ ବ୍ୟବସାୟ ବାଣିଜ୍ୟରେ ଆପଣ ଧୀରେ ଧୀରେ ଆଗକୁ ବଢ଼ିବେ। ଆର୍ଥିକ ସ୍ଥିତି ପ୍ରାୟତଃ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣଙ୍କର ପରିଶ୍ରମ ଅନୁଯାୟୀ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଶିକ୍ଷାର୍ଥୀମାନେ, ଆପଣଙ୍କର ଯଦି କିଛି ପରୀକ୍ଷା ପତ୍ର ରହିଛି, ତାହେଲେ 15 ତାରିଖ ପର୍ଯ୍ୟନ୍ତ ବହୁତ ଅନୁକୂଳ ସମୟ ଗୁଡ଼ିକ ରହିବ ଏବଂ ଏହି ସମୟରେ ପ୍ରାୟତଃ ଲେଖା ପଢ଼ାରେ ଆପଣ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ ଏବଂ ନୂତନ ଶିକ୍ଷା ମଧ୍ୟ ଆରମ୍ଭ କରିବାର ଯୋଗ ରହିଛି। 15 ତାରିଖ ପରଠାରୁ କିଛି ବାଧା ପ୍ରତିବନ୍ଧକ ଉପୁଜିପାରେ କିମ୍ବା ଆପଣ ପାଠ ପଢ଼ାରେ ଅଧିକ ମନୋନିବେଶ ହୁଏତ ନ କରିପାରନ୍ତି। ବିଶେଷ କରି ଖେଳକୁଦ, ମୋବାଇଲ, ଟିଭିରେ ଅଧିକ ଆକ୍ଟିଭ ରହିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଅଧିକ ଫୋକସ୍ ପାଠପଢ଼ାରେ ମାସର ଦ୍ୱିତୀୟାର୍ଦ୍ଧରେ କରନ୍ତୁ। ଏ ମାସଟି ଆପଣଙ୍କ ପାଇଁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଯେଉଁମାନେ ବିଶେଷ କରି କଳା କ୍ଷେତ୍ରରେ ରହିଛନ୍ତି ଏବଂ ଯେଉଁମାନେ ବିଶେଷ କରି ବିଜ୍ଞାନର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ ଭଲ ସଫଳତା ଗୁଡ଼ିକ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଏ ମାସରେ ଆପଣ କାହାକୁ ପ୍ରପୋଜ କରିପାରିବେ। ରିଲେସନସିପ୍ରେ ମଧ୍ୟ ଯିବାର ସମ୍ଭାବନା ଗୁଡ଼ିକ ରହିଛି। ଶୁକ୍ର ମଙ୍ଗଳଙ୍କର ଯୋଗ ରହୁଛି ଏବଂ ମାସର 17 ତାରିଖ ପରଠାରୁ ପ୍ରେମରେ ଅଧିକ ସଫଳତା ମିଳିବାର ମଧ୍ୟ ଯୋଗ ଗୁଡ଼ିକ ରହିବ। ଆସନ୍ତୁ ଜାଣିବା ବିବାହର ସ୍ଥିତି କିପରି ରହୁଛି। ଯେହେତୁ ଏ ମାସରେ ରବି ଶୁଦ୍ଧି ରହୁଛି ଏବଂ ଗୁରୁ ଶୁଦ୍ଧି ରହୁଛି, ପ୍ରାୟତଃ ଜୁଲାଇ ମାସ 15 ତାରିଖ ମଧ୍ୟରେ ବିବାହ ପ୍ରସ୍ତାବ ଫାଇନାଲ ହୋଇ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହେବାର ଯୋଗ ରହିଛି। ଯଦି ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ରହିଛି, ତାହେଲେ ଜାତକ ଦେଖାଇ ଗ୍ରହ ଗୁଡ଼ିକର ପ୍ରତିକାର କରନ୍ତୁ। ଦେଖିବେ ଠିକ୍ ସମୟରେ ମଧ୍ୟ ବିବାହ କାର୍ଯ୍ୟ ଗୁଡ଼ିକ ଆପଣଙ୍କର ସମ୍ପାଦିତ ହେବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ମଙ୍ଗଳଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ପ୍ରାୟତଃ 20 ତାରିଖ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ କିଛି ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ପାରିବାରିକ ଅଶାନ୍ତି ଏହି ସମୟରେ ଅଧିକ କିଛି ପ୍ରାପ୍ତି ହେବ, କାରଣ ଏହି ମାସରେ ରବି, ମଙ୍ଗଳ ଏବଂ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପାରିବାରିକ ସୁଖ ସ୍ଥାନକୁ ରହୁଥିବାରୁ ଆପଣ ସମୟ ସମୟ ଘରେ ଅଧିକ ସମସ୍ୟାରେ ହୁଏତ ପଡ଼ିପାରନ୍ତି କିମ୍ବା ଘରେ ପ୍ରାୟତଃ ଅଶାନ୍ତି ଅଧିକ ବୃଦ୍ଧି ହେବାର ଯୋଗ ରହିଛି। ମହିଳାମାନେ ଟିକେ ଚାପଗ୍ରସ୍ତ ରହିବେ ଏ ମାସରେ। ତେଣୁ ଦାମ୍ପତ୍ୟ ଜୀବନରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ଶୁକ୍ରଙ୍କର ଅବସ୍ଥାନ 17 ତାରିଖ ପର୍ଯ୍ୟନ୍ତ ଯେହେତୁ ସୁଖ ସ୍ଥାନରେ ରହୁଛି, ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ଆପଣଙ୍କୁ ମଝିରେ ମଝିରେ ସୁଖ ଗୁଡ଼ିକ ପ୍ରାପ୍ତି ହେବ। ବିବାଦ ଯାହା ରହୁଥିଲା ତାହା ମଧ୍ୟ ସମାଧାନର ରୂପ ନେବ। ଏ ମାସରେ ନୂତନ ଯାନବାହନ ଆପଣ କିଣାକିଣି କରିପାରିବେ, ନୂତନ ପୋଷାକ କିଣାକିଣି କରିବେ ଏବଂ ସାଙ୍ଗସାଥୀଙ୍କ ସହିତ ମିଶି କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା ଭୋଜି ଭାତ ଇତ୍ୟାଦି କରି ସେଥିରେ ମଧ୍ୟ ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। କୌଣସି ନୂତନ କର୍ମରେ ବଡ଼ ଧରଣର କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ମଧ୍ୟ ଆପଣ ଯୋଜନା କରିପାରନ୍ତି। ଯଦି ଆପଣ ଜମି ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ମାସର ଶେଷାର୍ଦ୍ଧ ଠାରୁ ଆପଣ ଚେଷ୍ଟା କରନ୍ତୁ, ହୁଏତ ଆପଣଙ୍କ ପାଇଁ କିଛି ପଜିଟିଭ୍ ସମୟ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ପ୍ରତ୍ୟେକଟି କାର୍ଯ୍ୟ ଦେଖି ଚାହିଁ କରନ୍ତୁ ଏବଂ ଭାଗ୍ୟ ବଳ ଆପଣଙ୍କର ଭଲ ରହିବ। ପରିଶ୍ରମ ଟିକେ ଅଧିକ ରହିବ, କାମର ଚାପ ଟିକେ ଅଧିକ ରହିବ। ପିତାଙ୍କର ସେବା ଅଧିକ କରନ୍ତୁ ଏବଂ ମାଆଙ୍କର ଦେହ ପାର ଯତ୍ନ ଟିକେ ଏ ମାସରେ ନିଅନ୍ତୁ। ସ୍ୱାସ୍ଥ୍ୟ କିଛି ହାନି ହେବାର ସେମାନଙ୍କର ଯୋଗ ରହୁଥିବାରୁ। ଏବଂ ଏ ମାସରେ ଧାର୍ମିକ କାର୍ଯ୍ୟଗୁଡ଼ିକ ଯଦି ଦେଖିବା, ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ହେବ। ପିତାଙ୍କ ସହିତ ଆପଣ କୌଣସି ଛୋଟମୋଟ ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଏଇ ମାସରେ ପ୍ରାୟତଃ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ମଧ୍ୟ ଭଲ ରହିବ। ତେଣୁ ଓଭରାଲ୍ ଆପଣଙ୍କ ପାଇଁ ଏ ମାସଟି ଅନୁକୂଳ ସାବ୍ୟସ୍ତ ହେବ। ଏ ମାସରେ ଅଧିକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦିଅନ୍ତୁ, କୌଣସି ବ୍ରାହ୍ମଣ ବା ପଣ୍ଡିତଙ୍କ ଦ୍ୱାରା ପ୍ରତି ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। କିମ୍ବା ନିଜେ ପ୍ରତ୍ୟେକ ମଙ୍ଗଳବାର ଦିନ ପାଠ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଅମାବାସ୍ୟା ଦିନ ବିଧବା ଲୋକଙ୍କୁ ପ୍ରାୟତଃ ଅନ୍ନ ଭୋଜନ ଇତ୍ୟାଦି ଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଯାହା ରହିଛି ଏ ମାସରେ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।